ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଶିକ୍ଷକତା ଜାରି ରଖିବା କିମ୍ବା ପଦୋନ୍ନତି ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପାସ୍ ବାଧ୍ୟତାମୂଳକ। ତେବେ ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଦୀପଙ୍କର ଦତ୍ତା ଓ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିହଙ୍କ ଦୁଇ ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଯେଉଁ ଶିକ୍ଷକଙ୍କର ଅବସର ପାଇଁ 5 ବର୍ଷ ବା ତାଠାରୁ ଅଧିକ ସମୟ ବାକି ଅଛି, ସେମାନଙ୍କୁ ଚାକିରି ଜାରି ରଖିବା ପାଇଁ ଟିଇଟି ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କୁ 2 ବର୍ଷ ଭିତରେ ଟିଚର୍ସ ଇଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବାକୁ ପଡ଼ିବ। ଯଦି ଟିଇଟିରେ ବିଫଳ ହୁଅନ୍ତି, ତେବେ ଚାକିରି ଛାଡ଼ିବାକୁ ପଡ଼ିବ। ସମ୍ପୃକ୍ତ ଶିକ୍ଷକମାନେ ଅବସର ଗ୍ରହଣ ସହିତ ଟର୍ମିନାଲ ବେନିଫିଟ୍ସ ପାଇଁ ଆବେଦନ କରିପାରିବେ। ତେବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସେବାରୁ ଅବସର ପାଇଁ ମାତ୍ର 5 ବର୍ଷ ବାକି ଅଛି, ସେମାନେ ଟିଇଟିରୁ ଛାଡ଼ ପାଇବେ। ତେବେ ତାମିଲନାଡୁ ଓ ମହାରାଷ୍ଟ୍ରରେ ଶିକ୍ଷକତା ପାଇଁ ଟିଇଟି ଆବଶ୍ୟକତା ସମ୍ପର୍କିତ ଆବେଦନର ଶୁଣାଣି ସମୟରେ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ହେଉଛି ଜାତୀୟ ସ୍ତରୀୟ ଯୋଗ୍ୟତା ପରୀକ୍ଷା। ଏହା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷକ ହେବାର ଯୋଗ୍ୟତା ନିର୍ଦ୍ଧାରଣ କରିଥାଏ। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ବା ଏନ୍ସିଟିଇ ଦ୍ୱାରା 2010ରେ ଟିଇଟିକୁ ବାଧ୍ୟତାମୂଳକ କରାଯାଇଥିଲା। 2009 ଶିକ୍ଷା ଅଧିକାର ଆଇନ ଆରଟିଇ ଆକ୍ଟର ଧାରା 23(1) ଅନୁଯାୟୀ ଏନ୍ସିଟିଇ ଶିକ୍ଷକଙ୍କର ସର୍ବନିମ୍ନ ଯୋଗ୍ୟତା ନିର୍ଦ୍ଧାରଣ କରେ।
ଦୁଇ ଜଣିଆ ଖଣ୍ଡପୀଠ ଏକ ରାୟ ଦେଇଛନ୍ତି ଯେ ସମସ୍ତଙ୍କ ପାଇଁକା ଟିଇଟି, ଟିଚର ଇଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ। କିନ୍ତୁ ମୁଁ ମୋ ସଂଗଠନ ତରଫରୁ, ମୁଁ ଯେହେତୁ ଏକ ଜଣେ ଶିକ୍ଷକ, ମୁଁ ଏଥିରେ ଏକମତ ହେଇପାରୁନି। ତାର କାରଣ ହେଲା, ଯେଉଁ ମସିହାରେ ଆପଣ ଟିଇଟିଟା ଲାଗୁ କଲେ, ସମଗ୍ର ଭାରତବର୍ଷରେ ହେଉ ବା ଆମ ରାଜ୍ୟରେ ହେଉ, ତା ପରଠାରୁ ସବୁ ଶିକ୍ଷକ ଟିଇଟି ଦେଇକି ଇଲିଜିବୁଲ୍ ହେବେ ଯେ ଶିକ୍ଷକ କରିବା ପାଇଁ ବା ଯୋଗ୍ୟତା ହାସଲ କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ହେଇଛନ୍ତି, ସେମାନେ କାହିଁକି ଟିଇଟି ଦେବେ? ଆପଣ ଯଦି କହିବେ କିଛି ଶିକ୍ଷାର ଗୁଣବତ୍ତା ବୃଦ୍ଧି ହେବ ବୋଲି, ଏଇଟା ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ଅଲରେଡ଼ି ସେମାନେ 15-20 ବର୍ଷ ଧରି ସେମାନଙ୍କର ଶିକ୍ଷକତାର ଅଭିଜ୍ଞତା ଅଛି। ତେଣୁ ଇଏ ଟିଇଟିର କିଛି ଆବଶ୍ୟକତା ନାହିଁ। କେବଳ ପଦୋନ୍ନତି ପାଇଁ ଏଇଟା ମାନ୍ୟବର ସୁପ୍ରିମକୋର୍ଟ ଏଇଟା ଗୋଟେ ବାଧ୍ୟବାଧକତା କରୁଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହେଁ, ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହେଁ, ଯଦି ସବୁ ଶିକ୍ଷକମାନେ ଯେଉଁମାନେ ଟିଇଟି ପୂର୍ବରୁ ନିଯୁକ୍ତି ଏବଂ ପରେ ନିଯୁକ୍ତି, ଯଦି ସମସ୍ତେ ଟିଇଟି କରିବେ, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏକଥା କହନ୍ତୁ, ଭାରତବର୍ଷରେ ଯେତେ ରାଜ୍ୟ ଅଛି, ଯେତେ ଶିକ୍ଷକ ଅଛନ୍ତି, ସମସ୍ତଙ୍କ ପାଇଁ ସମାନ ଧରଣର ଦରମାର ବ୍ୟବସ୍ଥା ହେବ, ଚାକିରି ସର୍ତ୍ତାବଳୀର ବ୍ୟବସ୍ଥା ହେବ ଏବଂ ପେନ୍ସନର ବ୍ୟବସ୍ଥା ହେବ। ଏସବୁ କଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିବାର ଆବଶ୍ୟକତା ଅଛି। କାହିଁକିନା କେବଳ ଖାଲି ଟିଇଟି କଥା କହିଦେଇ ଦେଲେ ତ ଶିକ୍ଷାର ଗୁଣାତ୍ମକ ବ୍ୟବସ୍ଥା ହେଇପାରିବନି। କାହିଁକିନା ଶିକ୍ଷକମାନଙ୍କୁ ମଧ୍ୟ ସମାନ, ଭାରତବର୍ଷ ସାରା ସମାନ କାମକୁ ସମାନ ଦରମା ମଧ୍ୟ ଦେବା ଦରକାର।
ତେବେ ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ସୁପ୍ରିମକୋର୍ଟଙ୍କର ଯେତେବେଳେ ବଡ଼ ରାୟ ଆସିସାରିଛି, ଯଦି ଟିଇଟିରେ ପାସ୍ ନ କରିବେ, ଆଇଦର ଚାକିରି ଛାଡ଼ିବାକୁ ପଡ଼ିବ, ନହେଲେ ପଦୋନ୍ନତି ମଧ୍ୟ ହୋଇପାରିବ ନାହିଁ। ଇଏ ଯେତେବେଳେ ଗୋଟେ ବଡ଼ ରାୟ ଆସିସାରିଛି, ଆକୁ ନେଇ ଶିକ୍ଷକମାନେ କିଭଳି ଭାବରେ ଏହାକୁ ଗ୍ରହଣ କରୁଛନ୍ତି, ସେମାନଙ୍କ ମହଲରେ କ'ଣ ମତ ପ୍ରକାଶ ପାଉଛି ବିଭୂତି?
ଦେଖନ୍ତୁ ଶିବାନୀ, ଗତକାଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦୁଇ ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଦେଇଛନ୍ତି, ଯାହାର 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଚାକିରି ରହିଛି ସେମାନଙ୍କୁ ବାଧ୍ୟତାମୂଳକ ଟିଚର ଇଲିଜିବିଲିଟି ଟେଷ୍ଟ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଦୀର୍ଘ ଦିନ ଧରି ଚାକିରି କଲେଣି, ଆପଣ ଚାକିରି କାଳ ମଧ୍ୟ ଅଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଯେଉଁ ନିର୍ଦ୍ଦେଶନାମା କାଲି ଆସିଲା, ତାପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜ୍ଞା, ମୁଁ 2004 ମସିହାରୁ ଚାକିରି କଲିଣି। ମୋର 21 ବର୍ଷ ଚାକିରି ହେଲାଣି। ଆଉ ଆମର ଚାକିରି 5 ବର୍ଷ ଉପରେ ନିଶ୍ଚିନ୍ତ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଆମକୁ ଯେଉଁ ମାନସିକ ନିର୍ଯାତନା ଦିଆଯାଉଛି, ସୁପ୍ରିମକୋର୍ଟଙ୍କର ଯେଉଁ ବିଚାର କରାଯାଇଛି, ଯେଉଁ ଆମର ଟିଚରମାନଙ୍କ ପ୍ରତି ଏପରି ମାନସିକତା କାହିଁକି, ଆମ ପ୍ରତି କାହିଁକି ଏପରି ବ୍ୟବହାର? ଯଦି ଆମ ଡିପାର୍ଟମେଣ୍ଟରେ ଲାଗୁ ହେଉଛି, ତାହେଲେ ସବୁ ଡିପାର୍ଟମେଣ୍ଟରେ କାହିଁକି ଲାଗୁ ହେଉନାହିଁ?
ଶୁଣିଲା ପରେ କ'ଣ ଆପଣ?
କାଲି ଆମେ ରାତି ସାରା ଶୋଇପାରିନୁ। କାହିଁକି ଏପରି ଆମ ଉପରେ ବ୍ୟବହାର? ଆମେ କେତେ ବର୍ଷ ହେଲା ଚାକିରି କଲୁଣି। ଆଗରୁ ଯଦି ଏଇ ନିୟମ ଲାଗୁ ହେଇଥିଲା, ଯେଉଁ ନିର୍ଦ୍ଦେଶରେ ଆମେ ଚାକିରି କରିଥିଲୁ, ସେଇ ନିର୍ଦ୍ଦେଶ କ'ଣ ବର୍ତ୍ତମାନ ରହିଛି? କାହିଁ ବର୍ତ୍ତମାନ ଚେଞ୍ଜ କରାଯାଉଛି?
ମ୍ୟାଡ଼ାମ୍, କ'ଣ କହିବେ? 2011ରେ ଟିଇଟି ଆସିଲା, କିନ୍ତୁ ଆପଣ ଯଦି ତା ପୂର୍ବରୁ ଚାକିରି କରିଛନ୍ତି, ଆପଣଙ୍କ ପାଇଁ ଲାଗୁ ହେବା କଥା କି?
ପ୍ରଥମେ ତ ମୁଁ ସୁପ୍ରିମକୋର୍ଟକୁ ତାଙ୍କର ଜଜମେଣ୍ଟ ପାଇଁ ସ୍ୱାଗତ ଜଣେଇବି। କିନ୍ତୁ ଏହା ଆମ ଟିଚର ଗୋଷ୍ଠୀଙ୍କ ତରଫରୁ ଏତିକି ମୁଁ ରିକ୍ୱେଷ୍ଟ ରଖିବି ଯେ ଯେଉଁମାନେ ଚାକିରି କରିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ଓଟିଇଟି ଲାଗୁ କରାଯାଉ, କିନ୍ତୁ ଯେଉଁମାନେ ଅଲରେଡ଼ି ଚାକିରିରେ ଅଛନ୍ତି ତାଙ୍କର ପ୍ରମୋସନ ପାଇଁ ଓଟିଇଟି ଲାଗୁ କରା ନଯାଉ।
ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଗତକାଲି ଯେତେବେଳେ ଶୁଣିଲେ ଜଜମେଣ୍ଟ, ତାପରେ କ'ଣ ଆପଣଙ୍କ ରିଆକ୍ସନ୍?
ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ମୁଁ ଏହା କହିବାକୁ ଚାହୁଁଛି, ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନ୍ୟାୟ ରହିଛି, ସେ ନ୍ୟାୟ ତାଙ୍କ ହିସାବରେ ଠିକ୍ ରହିଛି, କିନ୍ତୁ ଉଚିତ ରଖିବା ଦରକାର। ଯେତେବେଳେ ମୁଁ ଚାକିରି କରିଛି 2003 ମସିହାରେ, ସେତେବେଳେ ଟିଇଟି ନଥିଲା। ଆମେ ମାନେ ଟିଚର ଇଲିଜିବିଲିଟି ଟେଷ୍ଟ, ଆମେ ଅଲରେଡ଼ି ଟିଚର ଇଲିଜିବିଲିଟି ହେଇଛୁ 2 ବର୍ଷ, ଆମେ ଡିପ୍ଲୋମା କୋର୍ସ କରିଛୁ ଟିଚର, ଆମ ଇଲିଜିବିଲିଟି ହେଲା, ଆମେ ଟେଷ୍ଟ ହେଲୁ, ଆମେ ପାସ୍ କଲୁ, ତାପରେ ଆମେ ମାର୍କ ବେସିସ୍ରେ ଆମେ ଆଜ୍ଞା ଚାକିରି କରିଛୁ। ତାହେଲେ ଟିଚର ଇଲିଜିବିଲିଟି ଟେଷ୍ଟ ଯଦି ଆମେ ଟିଚର ଇଲିଜିବିଲିଟି ଆମର ନଥିଲା, ତାହେଲେ ଆମେ ଚାକିରି କରିଛୁ କେମିତି? 2011ରେ ଯେତେବେଳେ ସରକାର ଟିଚର ଇଲିଜିବିଲିଟି ଟେଷ୍ଟ ଆଣିଲେ, ସ୍ୱାଗତ ଯୋଗ୍ୟ। ସେତେବେଳେ ସେ ଆଣିଲେ, ଓଟିଇଟି ଆଣିଲେ, ଯେଉଁମାନେ ପାସ୍ କରିବେ ସେତେବେଳେ କି ସମୟ ବି ରଖିଥିଲେ, ଏତିକି ସମୟ ବିଧି ଅନୁସାରେ ସେ ପାସ୍ କଲେ ରେଗୁଲାର ହେବେ, ନହେଲେ ନାହିଁ। ତାପରେ ଯେଉଁ ନିୟମ ଆଇନ କାନୁନ ଲାଗୁ କରିଛନ୍ତି, 2011 ପରେ ୟାକୁ ଲାଗୁ କରିଛନ୍ତି, ତାହେଲେ ସ୍ୱାଗତ ଯୋଗ୍ୟ। 2011 ପୂର୍ବରୁ ଯଦି ଏଟା କରୁଛନ୍ତି, ଏଟା ସ୍ୱାଗତ ଯୋଗ୍ୟ ନୁହେଁ ଟିଚର ମହଲରେ। ମୁଁ ଏତିକି କହିବି।
ସାର୍, ବର୍ତ୍ତମାନ ଆମ ଗଣଶିକ୍ଷା ମନ୍ତ୍ରୀ କହିଲେ ଯଦି ଆବଶ୍ୟକ ହେବ ଓଡ଼ିଶାରେ ସ୍ୱତନ୍ତ୍ର ଟିଚର ଇଲିଜିବିଲିଟି ଟେଷ୍ଟ ମଧ୍ୟ କରାଯିବ, ତା ଦ୍ୱାରା ଆପଣଙ୍କ ସମସ୍ୟା ସମାଧାନ ହେଇପାରିବ?
ଆଜ୍ଞା, ମୁଁ 1994 ମସିହା ଠାରୁ ଚାକିରିରେ ଯୋଗଦାନ କରିଛି। ସେତେବେଳେ ସର୍ତ୍ତ ନଥିଲା। ଆଜି ଏ ଯେଉଁ ନିୟମ କରାଯାଇଛି, ଆମ ଶିକ୍ଷକ ସମାଜ ପାଇଁ କୁଠାରଘାତ କରାଯାଇଛି। ସେଥିପାଇଁ ଆମେ ସମସ୍ତେ ଆ ପାଇଁ ବିରୋଧ କରିବୁ। ସବୁ ସଂଘ ଏକତ୍ରିତ ହୋଇ ରାଜରାସ୍ତାକୁ ନିଶ୍ଚିତ ଆମେ ଓହ୍ଲେଇବୁ।
ସାର୍, କ'ଣ କହିବେ, ଏଇଟା କେତେ ଗୋଟେ ବଡ଼ ଧକ୍କା ବୋଲି କହିବେ?
ଏହା ତ ଶିକ୍ଷକ ସମାଜ ପାଇଁ ସମ୍ପୂର୍ଣ୍ଣ ରୂପେ ଧକ୍କା, କାରଣ ଆମର ସୁପ୍ରିମକୋର୍ଟ କାଲି ଯେଉଁ ରାୟ ଦେଇଛନ୍ତି, ଏ ରାୟ ଶୁଣିଲା ପରେ ଆମ ସମସ୍ତ ଶିକ୍ଷକ ସମାଜ ମାନେ ମର୍ମାହତ ଏବଂ ଦୁଃଖରେ ଜଡ଼ିତ। ଏଇଟା ହେଉଛି ଆମର ଗୋଟେ ନ୍ୟାଯ୍ୟ ଦାବି ରହିବ ସୁପ୍ରିମକୋର୍ଟ ଉପରେ। ଯେହେତୁ ଆମେ 2011 ପୂର୍ବରୁ ସମସ୍ତେ ପୋଷ୍ଟିଂ ପାଇଛୁ, ସେତେବେଳେ ଆମର ଟିଇଟି ନଥିଲା। ସାର୍ଙ୍କ କହିବା କଥା, ଆମେ ଅଲରେଡ଼ି କ୍ୱାଲିଫାଏଡ଼ ଟିଚର, କ୍ୱାଲିଫାଏ ହେଇକି ଆମେ ପୋଷ୍ଟିଂ ପାଇଛୁ। ଯଦି ସରକାରଙ୍କ ନିର୍ଦ୍ଦେଶ ଥିଲା, ତାହେଲେ 2011 ପରେ ଆମେ ତ ବର୍ତ୍ତମାନ ଆସି 20 ଚାକିରି କଲୁଣି, ସେତେବେଳେ ନିର୍ଦ୍ଦେଶ ଦେଇଥାନ୍ତେ ଆପଣ ଯଦି ଟିଇଟି ନ କରିବେ ତାହେଲେ ଆପଣଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ କି ଲେଭେଲ୍ ଭି ବି ଦିଆଯିବ ନାହିଁ। କିନ୍ତୁ ଆମକୁ ମାନସିକ ଭାବେ ନିର୍ଯାତିତ କରାହେଉଛି। ଏଇ ଯେଉଁ ନିୟମଟା ଯଦି ଆମର ହାଇସ୍କୁଲ କାହିଁ ଲାଗୁ କରାଯାଉନି? ହାଇସ୍କୁଲ ସେମାନେ ଟିଚର ଅଛନ୍ତି ନା, ସେମାନେ ତାଙ୍କ ବି ଯେମିତି ଅନ୍ୟ ଡିପାର୍ଟମେଣ୍ଟ ବି ଅଛନ୍ତି, ହାଇସ୍କୁଲ ବି ସେମିତି ଅଛନ୍ତି, ତାଙ୍କ ବି ଲାଗୁ କରାଯାଉ।
ଅନ୍ୟ ଡିପାର୍ଟମେଣ୍ଟ
କେବଳ ପ୍ରାଇମେରୀ ଉପରେ କାହିଁକି, 1 to 8 କାହିଁକି? ଯଦି ଲାଗୁ କରିବେ ସରକାର ସବୁ ସଂସ୍ଥା ଉପରେ ଲାଗୁ କରନ୍ତୁ। ସେମାନେ ବି ବିଓ ମାନେ ବି ଯେଉଁ ପ୍ରମୋସନ୍ ଡିଓକୁ ଯାଉଛନ୍ତି ତାଙ୍କୁ ବି ଦିଆଯାଉ। ସମସ୍ତଙ୍କ ପାଇଁ ନିୟମଟା, ପ୍ରମୋସନଟା କି ଟିଇଟି ସମସ୍ତଙ୍କ ପାଇଁ ଏଇଟା ଆବଶ୍ୟକ, କେବଳ ପ୍ରାଇମେରୀ ଟିଚରମାନଙ୍କ ପାଇଁ ନାହିଁ।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ପ୍ରକୃତରେ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଆମେ ସମସ୍ତେ ତ ମାନିବା କଥା, କିନ୍ତୁ ଏଇଟା କେତେ ବଡ଼ ଧକ୍କା ଦେଉଛି ଆପଣମାନଙ୍କୁ?
ଲ ଆଣ୍ଡ ଅର୍ଡର ତ ଯାହା ହେବ ସମସ୍ତଙ୍କ ପାଇଁ ସମାନ ହେବା କଥା, କିନ୍ତୁ ହାଇସ୍କୁଲ ପାଇଁ ଗୋଟେ, ଏଲିମେଣ୍ଟାରୀ ପାଇଁ ଗୋଟେ, ଏଇଟା ଆମକୁ ସ୍ୱାଗତ ଯୋଗ୍ୟ ହେଉନାହିଁ। ଆଉ ଟିଇଟି ସମସ୍ତଙ୍କ ପାଇଁ ଏଇଟା ଏଲିଜିବୁଲ୍ ନୁହେଁ। ପୋଷ୍ଟିଂ ଦେଲାବେଳେ ଆପଣ ରଖିପାରନ୍ତି, ଯାହା ବି ନିୟମ ଯାହା ନୂଆ କରି ଲାଗୁ କରିବେ ଏଇଟା ପୋଷ୍ଟିଂ ଦେଲାବେଳେ ରଖନ୍ତୁ, କିନ୍ତୁ ପୋଷ୍ଟିଂ ଦେଇସାରି 10 ବର୍ଷ, 15 ବର୍ଷ, 20 ବର୍ଷ ଚାକିରି କଲା ପରେ ଏସବୁ ଜିନିଷ ସ୍ୱାଗତ ଯୋଗ୍ୟ ହେଉନାହିଁ। ମୁଁ ଚାହିଁବି ନୂଆ ପୋଷ୍ଟିଂ ବାଲାଙ୍କୁ ଦେଲାବେଳେ ସେମାନେ କରିପାରନ୍ତି, କିନ୍ତୁ ପୁରୁଣା ବାଲାଙ୍କୁ ଏସବୁଟା ଲାଗୁ କରିବା ଠିକ୍ ହେଉନାହିଁ।
ସାର୍, ସମାନ କାମକୁ ସମାନ ଦରମା ଆମେ କହୁଛେ, ସାରା ଭାରତ ବର୍ଷରେ ଏଇଟା ଲାଗୁ ହେବ, ଅନ୍ୟ ରାଜ୍ୟରେ ଯାହା ଦରମା ଅଛି ତାହା ଓଡ଼ିଶାରେ ନାହିଁ। ତେଣୁ ଆପଣ ଡିମାଣ୍ଡ କ'ଣ କରିବେ ଯଦି ଏଇଟା ଲାଗୁ ହେଉଛି ଟିଇଟି, ତାର କେମିତି ହେବା ଦରକାର?
ସାର୍, ପ୍ରଥମ କଥା ହେଲା କି ଗୋଟେ କଥା ଅଛି କି if you are not upgrading yourself, then you are downgrading yourself. ତ ସେଇ ଦୃଷ୍ଟିକୋଣରୁ ଯଦି ମାନ୍ୟବର ସୁପ୍ରିମକୋର୍ଟ ଏଇ ନିଷ୍ପତ୍ତି ନେଇଥାନ୍ତି ଯେ ଟିଇଟି କରିଦେଲେ ଶିକ୍ଷକଙ୍କ ଦକ୍ଷତା ବିକାଶ ହେଇଯିବ, ତାହା ପ୍ରକୃତରେ ଗୋଟେ ଭ୍ରାନ୍ତ ଚିନ୍ତାଧାରା ଭଳି ଲାଗିବ ଆମକୁ। କାରଣ ଟିଚର ଏଲିଜିବିଲିଟି ଟେଷ୍ଟ ଯେ ଦକ୍ଷତା ବିକାଶ କରିବ ତାହା ନୁହେଁ, କାରଣ ଦକ୍ଷତା ବିକାଶ ପାଇଁକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସମସ୍ତେ ଆମେମାନେ ଅପଗ୍ରେଡ଼ ପାଇଁକି ବ୍ୟବସ୍ଥା କରିଛନ୍ତି, ଯେମିତିକି ଆମର ପ୍ରଶିକ୍ଷଣ ମାଧ୍ୟମରେ ହେଉ କି ଆମର ଓରିଏଣ୍ଟେସନ୍ ମାଧ୍ୟମରେ ହେଉ, ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଟିଚର ଏଲିଜିବିଲିଟି ଟେଷ୍ଟ ରଖି ତା ଭିତରେ ସମୟ ଅବଧି ଫିକ୍ସ କରାଯାଉଛି, ତା ସେଇ ସମୟ ଅବଧି ଭିତରେ ଯଦି ନ କରିପାରୁଛେ ଆମେ, ତା ପରବର୍ତ୍ତୀ ସମୟରେ ଆମକୁ ଛଟେଇ 2 ବର୍ଷ ସମୟ ଦିଆଯାଇଛି।
2 ବର୍ଷ ଦିଆଯାଇଛି।
ଆଉ ଓଡ଼ିଶା ପରିସ୍ଥିତି ଆପଣ ଜାଣିଛନ୍ତି ଭଲ ଭାବରେ, ଯେଉଁ ଦୀର୍ଘ 6 ମାସ ବୋଧେ ଲାଗିଯିବ ଆହୁରି ବୋର୍ଡ଼କୁ ପ୍ରସ୍ତୁତ ହେବା ପାଇଁକି, ଆମର ଓଟିଇଟି ଏକ୍ଜାମ୍ କରିବା ପାଇଁକି। ତେଣୁ ଏଇ ଯେଉଁ ଓଟିଇଟି ଦେବାର କୌଣସି କ୍ଷତି ନାହିଁ ବା ଅସୁବିଧା ନାହିଁ, କିନ୍ତୁ ପ୍ରୋବ୍ଲେମ୍ ଏଇଆ କି ଯେଉଁ ଶିକ୍ଷକମାନେ ଅଲରେଡ଼ି ଆଉ ଅଳ୍ପ ସମୟ ଚାକିରି କରିବେ, ତାଙ୍କର କୌଣସି ସର୍ତ୍ତ ନଥିଲା, କିନ୍ତୁ ସବୁ ସର୍ତ୍ତ ଗୁଡ଼ିକ ନୂଆ ଶିକ୍ଷକମାନଙ୍କ ପାଇଁକି ଲାଗୁ ହେବା ଦରକାର। କିନ୍ତୁ ସମସ୍ତଙ୍କ ପାଇଁ ଯେତେବେଳେ ସମାନ କରିକି ନିଆଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର କଥା ସମସ୍ତଙ୍କ ପାଇଁକି ସାର୍।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହା ରଖୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ଭିକ୍ଟିମାଇଜ୍ ହେଉଛନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ସମସ୍ତେ ସମ୍ମାନ ଜଣାଉଛନ୍ତି, କିନ୍ତୁ ଏଭଳି ନିର୍ଦ୍ଦେଶନାମା ହେବା ଦରକାର ଯାହା ସମସ୍ତଙ୍କ ପାଇଁ ଭଲ ହେବ। ଏବଂ ଏଠି ଅନେକ ଶିକ୍ଷକ, ଲକ୍ଷ ଲକ୍ଷ ଶିକ୍ଷକ ସାରା ଭାରତବର୍ଷରେ ଆଜି କାଳାତିପାତ କରୁଛନ୍ତି। ଏଭଳି ଅବସ୍ଥାରେ ଏ ଯେଉଁ ନିର୍ଦ୍ଦେଶନାମା ଆସିଛି ତାଙ୍କ ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା ଦେଇଛି ଏବଂ ଏଥିରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏହାର ପୁନର୍ବିଚାର କରିବେ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଛି। ଶିବାନୀ।
ବିଭୂତି, ଯେମିତି ଆପଣ ଆଲୋଚନା କରୁଥିଲେ, ଏହି ଟିଇଟି ପାସ୍କୁ ନେଇ ଯେଉଁମାନେ ଶିକ୍ଷକ ମଣ୍ଡଳୀ ରହିଥିଲେ ସେମାନଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଏହାକୁ ପୁନର୍ବିଚାର କରିବା ପାଇଁ ମଧ୍ୟ ସେମାନେ ଗୋଟେ ପ୍ରକାର ଅନୁରୋଧ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବିଚାରକୁ ପୁଣି ନିଆଯାଉଛି ନା ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ବିଭୂତି ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।